ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରିଭିୟସରେ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, ଯୋଉ ଭିଡ଼ିଓ ଭିତରେ ଆମେ ଆପଣଙ୍କୁ ସୋଲାର ସିଷ୍ଟମ ଦେଖିଛୁ, ଲୋଅର କଷ୍ଟ ସୋଲାର ସିଷ୍ଟମ, 1 kilo watt solar system, 5 kilo watt solar system, ଯାହାକି ଆମର ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ କିଛି ଲୋ କଷ୍ଟ ସୋଲାର ସିଷ୍ଟମ ବିଷୟରେ କିଛି ଆଇଡିଆ ଦିଅନ୍ତୁ। ଆଜିକା ସମୟରେ ଯଦି ଆମେ ଦେଖିବା, ବହୁତ ସାରା ଲୋକମାନେ ନିଜ ନିଜ ଘରେ ସୋଲାର ସିଷ୍ଟମ ଲଗାଉଛନ୍ତି କିମ୍ବା ନିଜ ନିଜ ଘରେ ପାୱାର ବ୍ୟାଙ୍କ, ପାୱାର ବ୍ୟାକଅପ୍ ହିସାବରେ ଇନଭର୍ଟର ୟୁଜ୍ କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ଘରେ ଆପଣ ଇନଭର୍ଟର ଲଗେଇବା ଆପଣଙ୍କ ପାଇଁ ବେଷ୍ଟ ହବ କିମ୍ବା ସୋଲାର ସିଷ୍ଟମ ଲଗେଇବା ବେଷ୍ଟ ହବ? ମୁଁ ଆଜି ଆପଣଙ୍କୁ ଯେଉଁ ଆଇଡିଆ ଦେବା ପାଇଁ ଯାଉଛି, ଇକ୍ୱାଲିଟି ଆଇଡିଆ ରହୁଛି। ମିନ୍ସ ଆପଣମାନେ ଯଦି ସୋଲାର ସିଷ୍ଟମ ଲଗାଉଛନ୍ତି, ପ୍ରାଇସ୍ ସେମ୍ ଆସିଯିବ। ଘରେ ଇନଭର୍ଟର ୟୁଜ୍ କରୁଛନ୍ତି, ପ୍ରାଇସ୍ ସେମ୍ ଆସିଯିବ। ଯଦି କଥା ହେବା, ଅଣ୍ଡର 35,000 ଭିତରେ ଆପଣମାନେ ସୋଲାର ସିଷ୍ଟମ ଲଗେଇ ପାରିବେ, ନଚେତ୍ ଇନଭର୍ଟର ଲଗେଇ ପାରିବେ। ଇନଭର୍ଟର ଲଗେଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ହବ, ସୋଲାର ସିଷ୍ଟମ ଲଗେଇଲେ ବି ଆପଣଙ୍କୁ କ'ଣ କ'ଣ ଫାଇଦା ହବ, ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଲୋକମାନେ ସୋଲାର ସିଷ୍ଟମକୁ ନେଇ ଭଲ କହୁଛନ୍ତି, ଆଉ ବହୁତ ସାରା ଲୋକମାନେ ସୋଲାର ସିଷ୍ଟମ ନେଇ ଖରାପ କହୁଛନ୍ତି। ଏକ୍ଜାମ୍ପଲ, ଆଜିକା ସମୟର ପ୍ରତ୍ୟେକ ଲୋକଙ୍କ ଘରେ ଇନଭର୍ଟର ଥାଏ। ଆଇଦର ଅଧଘଣ୍ଟେ ଘଣ୍ଟେ ପାଇଁ ଯଦି ଲାଇନ୍ ଯାଉଛି, ଆଟଲିଷ୍ଟ ଆମ ଘରେ ଫ୍ୟାନ୍, ଟିଭି, ଏସି, ଫ୍ରିଜ୍ କିଛି ସମୟ ଚାଲିପାରୁ। ଆଉ କିଛି କିଛି ଲୋକମାନେ ସୋଲାର ସିଷ୍ଟମ ଛାତ ଉପରେ ଲଗେଇ ଦଉଛନ୍ତି, 1 କିଲୋ ୱାଟ୍, 2 କିଲୋ ୱାଟ୍, 3 kilo watt. ଯଦି ବି ଆମର ଲାଇନ୍ ପଳଉଛି, ସୋଲାର ଉପରେ ଆମେ ଚଲେଇ ପାରିବୁ, ତା ସହିତ ଇଲେକ୍ଟ୍ରିସିଟି ପର ମାସ ବଞ୍ଚି ପାରିବ। ଏଇ ଭିଡ଼ିଓ ଯୋଉ ମୁଁ ଆଜି କମ୍ପେୟାର କରିବା ପାଇଁ ଯାଉଛି, କମ୍ପେୟାର କରିବା ସହିତ ବି ମୁଁ ଆପଣଙ୍କୁ କହିବି କେଉଁ ସିଷ୍ଟମ କିଣିଲେ କେତେ ପ୍ରାଇସ୍ ଆସିଯିବ, ଆଉ 35,000 ଭିତରେ ହିଁ ଆଜି ଆପଣଙ୍କୁ ମୁଁ ସୋଲାର ସିଷ୍ଟମ ବିଷୟରେ ଆଇଡିଆ ଦେବା ପାଇଁ ଯାଉଛି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟ ଯେଉଁମାନେ ଖାସ କରି ଘରକୁ ଇନଭର୍ଟର ଆଣୁଛନ୍ତି, ତା ପାଇଁ ଗୋଟେ ମେସିନ୍ ଆବଶ୍ୟକତା ପଡ଼ିଥାଏ, ଗୋଟେ ବ୍ୟାଟେରୀର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କ ଯେଉଁ ଗ୍ରିଡରୁ ଲାଇନ୍ ଆସୁଛି, ମଝିରେ କଟଅଫ୍ ହେଇ ମଝିରେ ଆପଣଙ୍କ ସୋଲାର, ସରି, ଆପଣଙ୍କର ଇନଭର୍ଟର ଲାଗୁଛି। ଗ୍ରିଡରୁ ଆସିବ ଇନଭର୍ଟରକୁ, ଇନଭର୍ଟରରୁ ଯିବ ଡାଇରେକ୍ଟ ଆପଣଙ୍କ ଘରର ସପ୍ଲାଏକୁ। କିନ୍ତୁ 24 ଘଣ୍ଟା ଆପଣଙ୍କ ଇନଭର୍ଟର ଅନ୍ ହେଇକି ରହିଲା। ଆଜିକା ସମୟ ଯଦି ଆମେ କଥା ହେବା, ଗାଁ ଗହଳି ଛାଡ଼ି ଦେଇକି ବହୁତ ସାରା ଏରିଆରେ ଇଲେକ୍ଟ୍ରିସିଟି ବିଲକୁଲ ଯାଏନି। ଏକ୍ଜାମ୍ପଲ ମୁଁ କଥା କହିବି, ମୁଁ ବି ଗାଁ ଏରିଆରେ ଅଛି, କିନ୍ତୁ ଆମ ଘରେ ପାଖାପାଖି 8ରୁ 10 ଦିନ ଥରେ କାଁ ଭାଁ ଲାଇନ୍ ଯାଏ, 10-15 ମିନିଟରୁ ଅଧିକା। କେବେ 10-15 ମିନିଟରୁ ଅଧିକ ଲାଇନ୍ ଯାଏନି। ଆଉ ଯଦି ମଝିରେ ମଝିରେ କଥା ହେବା, 2 ମିନିଟ୍ 3 ମିନିଟ୍ ପାଇଁ ଲାଇନ୍ ଯାଏ, ଫେର ସାଥେ ସାଥେ ପଳେଇ ଆସେ। ଖାସ କରି ସେଇଭଳିଆ ଜାଗାରେ ଯଦି ଆପଣମାନେ ଇନଭର୍ଟରକୁ କନଷ୍ଟାଣ୍ଟ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ମାସର କାଁ ଭାଁ ଥରେ ଅଧେ କାମରେ ଆସୁଛି, ଆପଣ ଥରେ ଭାବନ୍ତୁ, ତାହେଲେ ତ ଯୋଉ ଇନଭର୍ଟର ଗ୍ରିଡରୁ କରେଣ୍ଟ ଆସୁଛି ଇନଭର୍ଟରକୁ, ଇନଭର୍ଟରରୁ ଡାଇରେକ୍ଟ ଯାଉଛି ଆପଣଙ୍କ ଘରକୁ, କେହି ନା କେଇଠି ସେଠି ପାୱାର ଲସିଂ ଅଧିକ ହେଉଛି। ଯଦି ଆମେ କାଲକୁଲେସନ କଥା କହିବା, ମାସକୁ ପାଖାପାଖି 30 ୟୁନିଟ୍ ଆପଣଙ୍କର ଲସେସ୍ ଯାଉଛି। 30 ୟୁନିଟ୍ ଖର୍ଚ୍ଚ କଥା ହେବା କି 150ରୁ 200 ଟଙ୍କା ଆପଣଙ୍କ ପର ମାସ ଇନଭର୍ଟର ଯେଉଁ ଇନଷ୍ଟଲ୍ କରିକି ରଖିଛନ୍ତି, ଇଲେକ୍ଟ୍ରିସିଟି ବିଲ୍ ଅଧିକ ଆସୁଛି। ହଁ ଫ୍ରେଣ୍ଡସ୍, କେତେ ଟଙ୍କା କହିଲି? 200 ଟଙ୍କା। ଯଦି କଥା ହେବା, 2400 ଟଙ୍କା ପର ମାସ, ସରି, ପର ଇୟର, ପ୍ରତ୍ୟେକ ବର୍ଷ 2400 ଟଙ୍କା ଆପଣଙ୍କ ଅଯଥାରେ ୱେଷ୍ଟେଜ ଯାଉଛି ଇନଭର୍ଟର ୟୁଜ୍ କରିଥିବା ପାଇଁ। କିନ୍ତୁ ଯଦି ଆମେ ସେଇ କ୍ଷେତ୍ରରେ ସୋଲାର ସିଷ୍ଟମ ଲଗାଉଛୁ, ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, 35,000 ଟଙ୍କା ଭିତରେ ବି ଇନଭର୍ଟର ଆସୁଛି, ଆଉ 35,000 ଟଙ୍କା ଭିତରେ ବି solar system include battery, machine, panel ଆସିଯାଉଛି। ସେକେଣ୍ଡ କଥା ହେବା, ଯଦି ଆପଣମାନେ ଘରେ ଲଗାଉଛନ୍ତି ସୋଲାର ସିଷ୍ଟମ, ଆପଣଙ୍କ ମାସକୁ ଯେଉଁ 200 ଟଙ୍କା ଲସେସ୍ ହେଉଥିଲା, ଏଇ କ୍ଷେତ୍ରରେ ଲସେସ୍ ହେବନି। କିନ୍ତୁ ଏ ଜାଗାରେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଛି। ସର୍ବପ୍ରଥମ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଆପଣଙ୍କ ଘରେ ଇନଭର୍ଟର ଲାଗୁଛି, ଗ୍ରିଡରୁ ଆସୁଛି ଇନଭର୍ଟରକୁ, ଇନଭର୍ଟରରୁ ଲୋଡ ଯାଉଛି। କିନ୍ତୁ ଇଏ ଯେଉଁ ସୋଲାର ସିଷ୍ଟମ ଆପଣ ଘରେ ଲଗେଇବେ, ଗ୍ରିଡରୁ ଡାଇରେକ୍ଟ ସପ୍ଲାଇ ଯିବ ଆପଣଙ୍କ ଘରକୁ। ଯେତେବେଳେ ଲାଇନ୍ ଯାଉଛି, ଆପଣ ଗ୍ରିଡ ଅଫ୍ କରିକି ସୋଲାର ଅନ୍ କରିବେ ନା, ଅଟୋମେଟିକାଲି ସୋଲାର ପିସିଓ ଯିଏ ଆସୁଛି ଡିଟେକ୍ଟ କରିନେବ କି ଗ୍ରିଡ ଲାଇନ୍ ପଳେଇଲା, ଗ୍ରିଡ ଅଫ୍ ହେଇଯିବ, ତ ଅଟୋମେଟିକାଲି ଆପଣଙ୍କ ଇନଭର୍ଟର ଅନ୍ ହେଇଯିବ। ମିନ୍ସ ଯଦି ସୋଲାର ସିଷ୍ଟମ ଲଗାଉଛନ୍ତି, ଆପଣଙ୍କର ଯେବେ ଆବଶ୍ୟକତା ପଡ଼ିବ ସେବେ ହିଁ ସୋଲାର ସିଷ୍ଟମ ଚାଲିବ। ଇନଭର୍ଟର କିସ 10 ବର୍ଷକ 12 ମାସ କନଷ୍ଟାଣ୍ଟ ଚାଲିଥିବ, କିନ୍ତୁ ସୋଲାର ସିଷ୍ଟମ ଲଗେଇଲେ ଯେବେ ଆବଶ୍ୟକତା ପଡ଼ିବ ସେବେ ହିଁ ଚାଲିବ। ଇଏ ତ ମୁଁ ବୁଝେଇଦେଲି, ଆର ଆପଣମାନେ କିଭଳି ଚାହିଁଲେ ଫାଇଦା କ'ଣ ଜାଣିପାରିବେ। ସେକେଣ୍ଡ ପଏଣ୍ଟ ଆସିଲା, କଷ୍ଟ କେତେ ଆସିଯାଉଛି। ଯଦି ଆମେ ଇଷ୍ଟମ୍ୟାନ୍ ଆଉ ଲୁମ୍ ସୋଲାର ଦୁଇ ଜଣଙ୍କୁ କମ୍ପେୟାର କରିବା, ଯଦି ଆପଣମାନେ ସୋଲାର ସିଷ୍ଟମ ଲଗାଉଛନ୍ତି 150 ଏଏଚ୍ ବ୍ୟାଟେରୀ ପାଇଁ, ତ ଆପଣ 440 ସାର୍କ ପ୍ୟାନେଲ ଆଣିପାରିବେ ଲୁମ୍ ସୋଲାରରେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 20ରୁ 21 ହଜାର ଟଙ୍କା ପ୍ରାଇସ୍ ଆସିଯାଉଛି ଗୋଟେ ପ୍ୟାନେଲ।
ଏ ଗୋଟିଏ ପ୍ୟାନେଲ 150 ଏଚ୍ ବ୍ୟାଟେରୀକୁ ପାଖାପାଖି 2 ଦିନରେ ଫୁଲ୍ ଚାର୍ଜ କରିଦେବ। ହଁ ଫ୍ରେଣ୍ଡସ୍, 2 ଦିନରେ ଫୁଲ୍ ଚାର୍ଜ କରିଦେବ। ଫୁଲ୍ ଚାର୍ଜ ଆପଣଙ୍କ 150 ଏଚ୍ ବ୍ୟାଟେରୀ ହେଇସାରିଲା ପରେ ପାଖାପାଖି 7ରୁ 8 ଘଣ୍ଟା ଆପଣମାନେ ଲୋଡ୍ ନେଇପାରିବେ। ପାଞ୍ଚଟା ଫ୍ୟାନ୍, ଗୋଟେ ଟିଭି, ତା ସହିତ 8-10ଟା ଏଲଇଡି ଲାଇଟ୍। କିନ୍ତୁ ଆପଣଙ୍କର 22,000 ଟଙ୍କା ଆସିଗଲା ପ୍ୟାନେଲର ପ୍ରାଇସ୍, ବ୍ୟାଟେରୀର ପ୍ରାଇସ୍ ଆସିଗଲା 11,000 ଟଙ୍କା। ଆଉ ପିସିଓର ଯେଉଁ ଆପଣ ଯେଉଁ ଇନଭର୍ଟର ୟୁଜ୍ କରୁଛନ୍ତି, ଇନଭର୍ଟର ପିସିଓ, ତାର ପ୍ରାଇସ୍ ଆସିଗଲା 6,000। କେଇଠି ନା କେଇଠି ସେ ସେମ୍ କଷ୍ଟ ଭିତରେ 30ରୁ 35 ହଜାର ଟଙ୍କା ଭିତରେ ଆପଣଙ୍କୁ ଏକ ସୋଲାର ସିଷ୍ଟମ ଘରେ ଲାଗିଯିବ। ସୋଲାର ସିଷ୍ଟମ ଲାଗି ସାରିଲା ପରେ ଆପଣଙ୍କୁ ତାର ବେନିଫିଟ ବି ଉଠେଇ ପାରିବେ। ବେନିଫିଟ ଯଦି କଥା ହେବା, ଆପଣମାନେ ଯେଭଳି ଆଜିକା ସମୟ ଯଦି ଆମେ କଥା ହେବା, ବହୁତ ସାରା ଜାଗାର ପବନ ହୁଏ, ବାତ୍ୟା ହୁଏ। ଖାସ କରି ଆମେ ତ ଓଡ଼ିଶାକୁ ଅଧିକ ଭୟ ରହୁଛି। ଯଦି ବାତ୍ୟା ଭୟ ରହୁଛି, ପବନ ଆସିଯାଉଛି, ଇଲେକ୍ଟ୍ରିସିଟି ପଳଉଛି, କୌଣସି ଜାଗାର ତାର ଛିଡ଼ିଗଲା 2-3 ଦିନ ପର୍ଯ୍ୟନ୍ତ, ସେଇ ସମୟରେ ଇଏ ପ୍ରଡକ୍ଟ ଆପଣଙ୍କୁ କାମରେ ଆସିବ। ଲାଇନ୍ ପଳଉ, ଖରା ଆସିଲା, ଆପଣଙ୍କ ସୋଲାର ପ୍ୟାନେଲରୁ ବ୍ୟାଟେରୀ ଚାର୍ଜ ହେଲା, ଇନଭର୍ଟରରୁ ଘର ଲୋଡ୍ ଚଲେଇ ପାଇଲେ। କିନ୍ତୁ ଯଦି ଘରେ ଇନଭର୍ଟର ରଖିଥିବେ, ଲାଇନ୍ ପଳେଇବ, ଗଛ ଛିଡ଼ିଗଲା, ସିଏ 4-5 ଘଣ୍ଟା ପରେ ସିଏ ବି ବନ୍ଦ, କିନ୍ତୁ କାମରେ ଆସିବନି। ସୋଲାର ପ୍ୟାନେଲରୁ ଯେଉଁ କରେଣ୍ଟ ଜେନେରେଟ୍ ହବ, ଆପଣମାନେ ଆରାମସେ ୟୁଜ୍ କରିପାରିବେ 2-3 ଦିନ ଲାଇନ୍ ନଥାଉ। ସେମ୍ କଷ୍ଟ ଭିତରେ ଇନଭର୍ଟର ୟୁଜ୍ କଲେ ଆପଣଙ୍କୁ ଲସ୍, ପର ମାସ 200 ଟଙ୍କା ଅଯଥାରେ କ୍ଷତି ହବ। ଇଲେକ୍ଟ୍ରିସିଟି ପଳେଇଲା ପରେ 2-3 ଦିନ 7 ଘଣ୍ଟାରୁ ଅଧିକ ଚାଲିବ ନାହିଁ କିମ୍ବା 4-5 ଘଣ୍ଟାରୁ ଅଧିକ ଚାଲିବ ନାହିଁ। କିନ୍ତୁ ସୋଲାର ସିଷ୍ଟମ ଲଗେଇଲେ ଆପଣଙ୍କୁ 200 ଟଙ୍କା ଲେଖା ପର ମାସ ୱେଷ୍ଟେଜରୁ ବଞ୍ଚିବ। ତା ସହିତ ଯେଉଁ ସୋଲାରରୁ ଡାଇରେକ୍ଟ ବ୍ୟାଟେରୀ ଚାର୍ଜ ହେବ ଆଉ ଗ୍ରିଡରୁ ଚାର୍ଜ ହେବନି, ସେଠି ଆପଣଙ୍କୁ କିଛି ଟଙ୍କା ବଞ୍ଚିବ। ୱିଥ୍ କେବେ ଲାଇନ୍ ପଳେଇଲେ ବି ଆପଣମାନେ ସିଧାସଳଖ ସୋଲାର ସିଷ୍ଟମରୁ ଘର ସିଷ୍ଟମ ବି, ଘର ଯେଉଁ ଇଲେକ୍ଟ୍ରିକାଲ ପ୍ରଡକ୍ଟ ଅଛି, ତାହା ବି ୟୁଜ୍ କରିପାରିବେ ବିଲକୁଲ ଫ୍ରି। ଆଶା କରୁଛି ଛୋଟିଆ ଇନଫର୍ମେସନ ଆପଣ ସମସ୍ତେ ଭଲ ଲାଗିଲା। ଇଷ୍ଟମ୍ୟାନ୍, ଲୋମ୍ ସୋଲାର ଦୁଇଟି ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ଇଣ୍ଟରନେଟରେ ସର୍ଚ୍ଚ କରି ଏସବୁ ପ୍ରଡକ୍ଟ ଗୁଡ଼ିକ ଆପଣମାନେ କିଣିପାରିବେ।